ହେ ଗାଇସ୍, ତ ଏବେ ଜଷ୍ଟ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ତ ଏଇଟା ହେଉଛି ପାର୍ସଲ। ତ ଏଇଟା ହେଉଛି ହଜବ୍ୟାଣ୍ଡଙ୍କର, କାରଣ ମୋର ତା ମାନେ ତାଙ୍କର ପେଣ୍ଡିଂ ଗିଫ୍ଟ ବାକି ଥିଲା। ତ ମୁଁ ଫାଇନାଲି ଅର୍ଡ଼ର କରିଥିଲି ଆଉ ଆସିକିରି ଘରେ ପହଞ୍ଚିଗଲାଣି। ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ କ'ଣ ପାଇଁ ଖୁସି ଲାଗୁଛି ନା, ମୁଁ ମୋର ୟୁଟ୍ୟୁବ୍ ସାଲେରୀରୁ ମୁଁ ନିଜ ପଇସାରୁ ଆଣିଛି, ସେଇଥିପାଇଁ ମୋତେ ବହୁତ ଭଲ ଲାଗୁଛି ତାଙ୍କୁ ଦବାକୁ। ଚାଲନ୍ତୁ ତାଙ୍କ ହାତରେ ଏବେ ଖୋଲିବା, ଅନବକ୍ସିଂ ସେ ନିଜେ କରିବେ। କ'ଣ ଅଛି ସେଇଟା ତା ଭିତରେ, ସେଇଟା ତାଙ୍କ ପାଖକୁ ଗଲେ ଏକା ଜଣାପଡ଼ିବ। ସୋ ଚାଲନ୍ତୁ ତାଙ୍କ ପାଖକୁ ଯାଇକି, ସେ ଏବେ ଅଫିସ୍ କାମ କରୁଛନ୍ତି। ଯାଉଛି ମୁଁ ଏବେ ତାଙ୍କ ପାଖକୁ ଆଉ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିକି ଏବେ କମ୍ପ୍ୟୁଟର ରୁମ୍ରେ ପହଞ୍ଚିଗଲି। ତ ଏଇଠି ରହିଲେ ହଜବ୍ୟାଣ୍ଡ, ଏଇଠି କାମ କରୁଛନ୍ତି। ଟିନ୍।
ଏଇଟା କଣ?
ପାର୍ସଲ।
କଣ?
ଆସିଗଲା ପାର୍ସଲ।
ବଟ୍ ଆକ୍ଚୁଆଲି କଣ?
ମୁଁ ଜାଣି, ଖୋଲିଲେ ଜଣା ପଡ଼ିବ।
ମୋ ପାଇଁ?
ନାଇଁ, ପଡ଼ିଶା ଲୋକ ପାଇଁ।
ହଉ, ଏଇଟା କଣ ଆଣିଛ ଦେଖିବା।
ଏକ୍ସାଇଟେଡ୍ ଅଛ?
ଏକ୍ସାଇଟେଡ୍ ଅଛି, କଣ ଗୋଟେ ଆଣିଛ ବୋଧେ ଆଉ। ମତେ କହିନ ତ।
ମୁଁ କାଇଁ କହିବି ତମକୁ?
ହଉ, ଅନବକ୍ସିଂ।
ସରପ୍ରାଇଜଟା କେବେ କାହାକୁ କୁହାଯାଏ କି?
ଆଚ୍ଛା, ମାନେ କୋଉ ସରପ୍ରାଇଜ ଏଇଟା? କଣ ପେଣ୍ଡିଂ ଥିଲା କି?
ହଁ, ପେଣ୍ଡିଂ ଥିଲା ବର୍ଥଡେର।
ଓ, ବର୍ଥଡେ ଗିଫ୍ଟ, ଓକେ।
ତମର ମନ ନଥିଲା କି?
ନାଇଁ।
ମୋର ପଇସା ୱେଷ୍ଟ ଗଲା ହାରି ବୋଧେ।
ୟୋ, ଓ ମାଇ ଗଡ୍, ଫୋନ ଆଣିଛେ କି? ଓ ମାଇ ଗଡ୍, ଆଇଫୋନ, ବଢିଆ ଆଉ। Thank you. ତୁମେ କେବେ ଅର୍ଡର କରିଦେଇଛ ମୋ ପାଇଁ?
ମୁଁ କହିକି ଅର୍ଡର କରିବି ତମକୁ?
ବଢିଆ।
ତ ଏତେ ଖୁସି ହେଇଥାନ୍ତ କେମିତି ତମକୁ କହିଥାନ୍ତି ଯଦି?
ସୋ ଗାଇସ୍, ଆଇଫୋନ ମିଳିଲା, ଆଇଫୋନ।
ଖୁସି?
ହଁ, ଖୁସି ମୋର।
କେତେ ଖୁସି ତମେ?
ଅଲରେଡି ଗୋଟେ ତ ମୋର ଅଛି ଏକା, ଏଇଟା ତମେ ଠିକ ଅଛି, ଚେଞ୍ଜ କରିବା ଆଉ।
ତବେ ନୂଆ କର।
ଓପେନ କରିବା।
ହଁ।
ସୋ ଅନବକ୍ସିଂ କରିବା।
ଚାଲ ଚାଲ, କର କର। ଏକ୍ସାଇଟେଡ୍ ବହୁତ, ଆଉ ରହିପାରୁନଥିବ ପୁରା।
Oh my God. Wow. Oh my God. ବଢିଆ ବଢିଆ କଲରଟା ଚଏସ୍ କରିଛ ତ।
ହଁ, ମୋର କଲର ହିଁ ବହୁତ ବଢିଆ।
Oh my ବଢିଆ ହେଇଛି ଏଇଟା।
ଚଏସଟା।
ବଢିଆ କଲରଟା ଆପଣ ଚଏସ୍ କରିଛନ୍ତି, ତମେ ଚଏସ୍ କରିଛ। ଓ, ବଢିଆ ଦେଖାଯାଉଛି।
Wow, nice.
Yellow colour ବଢିଆ ହେଇଛି।
ଆମେ ୟୁନିକ୍ କଲର ମାନେ ଟ୍ରାଏ କରିବା ନା ଆଉ। ହ୍ୱାଇଟ୍ ବ୍ଲାକ୍ କମନ୍ ହେଇଗଲାଣି, ରୋଜ ପିଙ୍କ ବି ହେଇଗଲାଣି।
ତ ଟିକେ ବସ୍ ଏତିକି।
ତ ଏବେ ଅନବକ୍ସିଂ ହେଇଗଲା ଫାଇନାଲି। ତ କେମିତି ଲାଗିଲା ତମକୁ ସରପ୍ରାଇଜ?
ବଢିଆ ଲାଗିଲା ଗିଫ୍ଟଟା, ଆକ୍ଚୁଆଲି ଏକ୍ସପେନ୍ସିଭ ଗିଫ୍ଟ ଏଇଟା। ସୋ ଗାଇସ୍, ମତେ ଆଇଫୋନ ମତେ ତ ମୋର ସବୁଠୁ ଫେଭରେଟ୍। ସୋ ଫାଇନାଲି ଅର୍ଡର କରିଦେଲେ ମୋ ପାଇଁ।
ତାଙ୍କୁ ସଉକ ଲାଗିଗଲା ବୋଧେ, ନ କହିକି ଅର୍ଡର କରିଦେଇଛି।
ବଢିଆ। କଲରଟା ହେଲା ବଢିଆ, ଭଲ ମାନେ ବଢିଆ ଲାଗୁଛି, ଏକ୍ସପ୍ରେସ କରିପାରୁନି କଣ କହିବି। So thank you so much.
Welcome. ତ ଆସୁ ଆସୁକା ପୁରା ସାଙ୍ଗେ ସାଙ୍ଗେ ଆଉ ରହି ହଉନି ନାଇଁ, ପୁରା ଅନ୍ କରିଦେଲାଣି।
ଅନ୍ କରାହେଲା ଏବେ।
ସବୁ ଘାଣ୍ଟା ଘାଣ୍ଟି ଚାଲିଲାଣି ତାଙ୍କର। ତ ଚାଲନ୍ତୁ, ସେ ସବୁ ଘାଣ୍ଟା ଘାଣ୍ଟି କରନ୍ତୁ। କେମିତି ଲାଗିଲା କଣ ତାଙ୍କୁ ସେ ଫୋନଟା?
ବଢିଆ ଲାଗିଲା।
ତାପରେ ପରେ କଥାବାର୍ତ୍ତା ହବା।
Hey guys, good morning everyone. ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ଆମେ ସକାଳୁ ସକାଳୁ ଦି ହଜବ୍ୟାଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ମିଶିକି ବାହାରି ପଡ଼ିଛୁ ହୁଣ୍ଡାଇ ସୋରୁମ୍କୁ, କାରଣ ଆମେ ଟିକେ କାର୍ ଉପରେ ବେଶୀ ରିସର୍ଚ୍ଚ କରୁଛୁ। ତ ହୁଣ୍ଡାଇ ସୋରୁମ୍ ଆଜି ଭାବିଲୁ ଯାଇକିରି ଟିକେ ବୁଲିକିରି ଆସିବୁ, ଟିକେ କାର୍ ଦେଖିକିରି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇଠି ଆଉ ଭିତରକୁ ଯାଇକିରି ସବୁ ପ୍ରକାର କାର୍ ଦେଖିଲୁ ହୁଣ୍ଡାଇରେ। ତ ଏଇଠି ହଜବ୍ୟାଣ୍ଡ ସବୁ ଭିତରେ ବସିକିରି ସବୁ ମାନେ ଦେଖୁଛନ୍ତି, ତାର ଫିଚର୍ କେତେ ଅଛି କ'ଣ ସବୁ ପଚାରିକି ବୁଝୁଛନ୍ତି।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୁଣ୍ଡାଇ ସୋରୁମ୍ରେ। ତ ହଜବ୍ୟାଣ୍ଡ ଟିକେ ଦେଖା ଦେଖି କରୁଛନ୍ତି, ଆଉ ଟିକେ ଆମେ ରିସର୍ଚ୍ଚ କରୁଛୁ।
ଚାଲିଛି, ରିସର୍ଚ୍ଚ ଟିକେ ଚାଲିଛି, ନହେଲେ କି ହବ?
ତ କେମିତି କ'ଣ ଲାଗିଲା ଆଉ କ'ଣ ପସନ୍ଦ ଆସିଲା, ସେଇଟା ତ ଆମେ ପରେ ଆପଣମାନଙ୍କୁ କହିବୁ ଆଉ ଆପଣମାନେ ନିଶ୍ଚୟ ବି ଜାଣିବେ। ତ ଚାଲନ୍ତୁ ଟିକେ ରିସର୍ଚ୍ଚ କରିସାରିବା, ପଚରା ପଚରି କରିବା ଭଲରେ, ତାପରେ କଥାବାର୍ତ୍ତା ହେବା।
ସୋ ମୋତେ ଏଇ କାର୍ଟା ପସନ୍ଦ ଆସିଲା, ଯେଉଁଟାକି ହୁଣ୍ଡାଇ i10। ତ ଏଇଟା ହଜବ୍ୟାଣ୍ଡ ଟେଷ୍ଟ ଡ୍ରାଇଭ୍ ପାଇଁ ନେଇକି ଯାଉଛନ୍ତି। ତ ହାଇୱେରେ ଆମେ ଚଲେଇଲୁ। ମୁଁ ପଛ ଆଡ଼ ସିଟ୍ରେ ବସିକି ଏନ୍ଜୟ କରୁଥିଲି, ହଜବ୍ୟାଣ୍ଡ ଚଲାଉଥିଲେ। ତ ମୋତେ ବହୁତ ଖୁସି ଲାଗୁଥିଲା, ମୁଁ ମଜା ନେଉଥିଲି ବସିକିରି। ତ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବାଜିକି, ସେ ଆଗରେ ବି ଲୋକ ତାଙ୍କର ଥିଲେ। ତ ଏମିତି କରିକିରି ଗଲୁ ଆମେ, ପୁରା ହାଇୱେ ତକ ବୁଲିକିରି ଆସିଲୁ ଆରାମସେ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି 12ଟା। ତ ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ତ ଆମେ ଯାଇଥିଲୁ ଆଜି ଗାଡ଼ି ଦେଖିବାକୁ, ମାନେ କାର୍ ଦେଖିବାକୁ ଆଉ ଗୋଟେ ସୋରୁମ୍କୁ, ଯେଉଁଟା ହେଉଛି ହୁଣ୍ଡାଇ ସୋରୁମ୍। ତ ସେଇଠିକି ଗଲୁ ଆଉ କେତେ ସାରା ଗାଡ଼ି ବି ଦେଖିଲୁ। ଆଉ ଦେଖିକିରି ହଜବ୍ୟାଣ୍ଡ ବି ଟେଷ୍ଟ ଡ୍ରାଇଭ୍ ନେଇକି ଗଲେ, ତାଙ୍କୁ ବି ଭଲ ଲାଗିଲା ଆଉ ମୋତେ ବି ସେ କାର୍ଟା ବହୁତ ପସନ୍ଦ ଆସିଲା ଆଉ ବହୁତ କମ୍ଫର୍ଟେବୁଲ୍ ବି ଗାଡ଼ିଟା ଅଛି। ତ ଯେତିକି ଆମେ ତ ଆପଣମାନେ ଆମକୁ କଂଗ୍ରାଚୁଲେସନ୍ସ ଜଣାଇଛନ୍ତି, ତ ଆମେମାନେ ତ ସିଓର କିଣିବୁ, ଯେଉଁଟାକି ଆମେ ମାଇଣ୍ଡ ସେଟିଂ କରିଦେଇଛୁ ଗାଡ଼ି କିଣିବାକୁ। ତ ଆମେ କିଣିବୁ ନିଶ୍ଚୟ। ତ ଏବେ ତ ଆମ ଘରକୁ କାର୍ ଆସିନି, ଆମେ ଆହୁରି ରିସର୍ଚ୍ଚ କରୁଛୁ। ଆହୁରି ବି ଟାଟା ମାନେ ସୋରୁମ୍କୁ ଯିବାକୁ ବି ଆହୁରି ମାନେ ବାକି ଅଛି। ତ ଗୋଟେ ଗୋଟେ କରିକି ସବୁ ଜିନିଷ, ସବୁ କାର୍ ବିଷୟରେ ଜାଣିଲା ପରେ ଆମେମାନେ କିଣିବୁ। ତ ଯେତେବେଳେ ଆମେ କିଣି ସାରିବୁ ଆଉ ଆମ ଘରେ ଆସିକି ଗାଡ଼ି ରହିବ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ସାଙ୍ଗେ ସାଙ୍ଗେ ମୁଁ ପ୍ରଥମ କରି ଆପଣମାନଙ୍କୁ ଜଣେଇବି। ତ କାରଣ ଏବେ ଯେତିକି ନୂଆ ନୂଆ ସବୁ ହେଉଛି ନା, ନୂଆ ନୂଆ ସବୁ କାର୍ ବାହାରୁଛି, ତାର ଫିଚର୍ ବି ଅଲଗା ଅଲଗା ସବୁ ନୂଆ ନୂଆ ବାହାରୁଛି। ତ ସେଇ ଟାଇପ୍ର ଆମେ ଦେଖିକିରି ଆଣିବାର ଅଛି। ତ ସେଥିପାଇଁ ଏବେ ଟାଟାର ବି ଗୋଟେ ନୂଆ ବାହାରିଛି ଯେ ଟାଟା ପଞ୍ଚ କାର୍ଟେ। ତ ସବୁ ଜିନିଷ ରିସର୍ଚ୍ଚ କଲା ପରେ, କାରଣ ଆମେ ଏତେ ମାନେ ବଡ଼ ଜିନିଷଟେ ନ କିଣୁଛେ, ତ ସବୁ ଜିନିଷ ରିସର୍ଚ୍ଚ କରିକି ଆଣିବାକୁ ପଡ଼ିବ। ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଯାଇକି ଆଣିପାରିବା। ତ ମୁଁ ବି ଏଇଟା ଆପଣମାନଙ୍କୁ ଆଡ଼ଭାଇସ୍ ଦେବି ଯେ ଯେଉଁମାନେ ବି ଗାଡ଼ି କିଣୁଛନ୍ତି, ନିଶ୍ଚୟ କିଣନ୍ତୁ, କିନ୍ତୁ ରିସର୍ଚ୍ଚ କରିକି ସବୁ ଜିନିଷରେ ସବୁ ମାନେ ଜାଣିକିରି ଆପଣମାନେ ଯାଇକିରି କିଣନ୍ତୁ। ତ ସୋ ଆମେ ହୁଣ୍ଡାଇ ସୋରୁମ୍ରେ ଦେଖିଲୁ ହୁଣ୍ଡାଇ i10 ଆଉ ଗୋଟେ ସେଣ୍ଟ୍ରୋ ଅଛି। ତ ସେଇ ଦୁଇଟା କାର୍ ଆମେ ଦେଖିଲୁ ଆଉ ହଜବେଣ୍ଡ ବି ସେଥିରୁ ଗୋଟେ ନେଇକିରି ଗଲେ ଟେଷ୍ଟ ଡ୍ରାଇଭ୍ରେ। ତାଙ୍କୁ ବହୁତ ଭଲ ଲାଗିଲା। ମୁଁ ସେଇ ଗାଡ଼ିର ପଛ ସିଟ୍ରେ ବସିଥିଲି, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିଲା ଆଉ ବହୁତ ଏନ୍ଜୟ କରୁଥିଲି ମୁଁ ବସିକି। ସୋ ଏମିତି ଏମିତି ହେଇକି ଆମର ଟାଇମ୍ ହେଇଗଲା, ଅଧେ ଦିନ ପୁରା ପଳେଇଲା ଆସିଲା ବେଳକୁ। ସୋ ଗାଇଜ୍, ଆପଣମାନେ ଯଦି କେଉଁ କାର୍ କିଣିଛନ୍ତି କି କେଉଁ ବିଷୟରେ ଜାଣିଛନ୍ତି କେଉଁଟା ଭଲ କାର୍ ବୋଲି, ଆଉ ଫ୍ୟାମିଲି ପାଇଁ ଯଦି କେଉଁଟା କାର୍ଟା ଭଲ ଥାଏ, ତ ଆପଣମାନେ ଆମକୁ ନିଶ୍ଚିନ୍ତ ପ୍ଲିଜ୍ କମେଣ୍ଟରେ ଲେଖିକି ଛାଡ଼ନ୍ତୁ। ଆମେମାନେ ସେଇଟାକୁ କାମରେ ଲଗେଇବୁ ଆଉ ନିଜେ ଦେଖିକିରି ବି କିଣିବାରେ ଆମକୁ ହେଲ୍ପ ବି ହେଇଯିବ। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାରଣ ଆମେ ତ ହେୟାରରେ ବହୁତ ସାରା ଜିନିଷ ୟୁଜ୍ କରୁଛନ୍ତି, ତ ଆପଣମାନେ ବି ୟୁଜ୍ କରୁଥିବେ ଆଉ ଫେସ୍ରେ ବି ୟୁଜ୍ କରୁଛନ୍ତି କି ବଡ଼ିରେ ବି ୟୁଜ୍ କରୁଛନ୍ତି। ସୋ ଆମର ଇଣ୍ଟିମେଟ୍ ପାର୍ଟକୁ କ୍ଲିନ୍ ରଖିବା ପାଇଁ ମୁଁ ଗୋଟେ ବହୁତ ଭଲ ଜିନିଷ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଗାଇଜ୍, ତା ବିଷୟରେ ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏଭରଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା, ଯେଉଁଟାକି ସ୍ପେଶିଆଲି ମମ୍ସ ମାନଙ୍କ ପାଇଁ ହେଇଛି। ସୋ ଏଇଟା ବହୁତ ଭଲ ହେଲ୍ପ କରେ ଆପଣଙ୍କ ଇଣ୍ଟିମେଟ୍ ପାର୍ଟକୁ କ୍ଲିନ୍ କରିବାରେ। ସୋ ଗାଇଜ୍, ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେସବୁ ଗୁଡ଼ିକ ହେଲା ବିସ୍ ଅଛି, ହାଜେଲ ଅଛି, ଆଉ ଏଥିରେ ଆଲୋଭେରା ଅଛି, ଆଉ ସବୁଠୁ ବଡ଼ କଥା ନିମ୍ବ ଅଛି, ଯେଉଁଟାକି ଏଇସବୁ ଜିନିଷ ପୁରା ନ୍ୟାଚୁରାଲ ଜିନିଷ। ଏଥିରେ କିଛି ବି ମାନେ ଇନଫେକ୍ସନ୍ ହେବନି, କିଛି ବି ଇରିଟେସନ୍ ହେବନି କି ରାସେସ୍ ହେବନି। ତ ଏଇଟା ଆପଣମାନଙ୍କର ମାନେ ଇଣ୍ଟିମେଟ୍ ଏରିଆ ପାଇଁ ବହୁତ ୟୁଜଫୁଲ୍। ସୋ ଆମର ଯେଉଁ ଇଣ୍ଟିମେଟ୍ ଏରିଆ ଅଛି, ତାକୁ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଏଇଟା ବହୁତ ଭଲ ହେଲ୍ପ କରେ। ଗାଇଜ୍, ଏଇଟା ଆମର ହେଲ୍ପ କରୁଛି ପିଏଚ୍ ଲେଭେଲକୁ ବାଲାନ୍ସ କରିବାରେ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ପିରିୟଡ଼ ଟାଇମ୍ରେ ଏଇଟା ନିହାତି ୟୁଜ୍ କରନ୍ତୁ, କାରଣ ସେଇ ଟାଇମ୍ରେ ଆମକୁ ଟିକେ ଇଣ୍ଟିମେଟ୍ ପାର୍ଟକୁ ଟିକେ ଏକ୍ସଟ୍ରା ହାଇଜେନିକ୍ ରଖିବାକୁ ପଡ଼ିଥାଏ। ତ ସେଇଥିପାଇଁ ଆପଣମାନେ ନିହାତି ଏଇଟା ଗୋଟେ ଥର ଲେଖେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା କେମିତି ୟୁଜ୍ କରାହେଉଛି, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସୋ ଏଇଥିରୁ ମାତ୍ର ଆପଣମାନେ ଦିନକୁ ଗୋଟେ ଥର ଲେଖେ ୟୁଜ୍ କରିବେ ଆଉ ଏଇଥିରୁ 2ରୁ 3 ଡ୍ରପ୍ ମାତ୍ର ନେବେ ଆଉ ୱାଶ୍ କରିବେ ଖାଲି ପାଣିରେ, ତାପରେ ଧୋଇଦେବେ। ଧୋଇଲା ପରେ ଆପଣମାନେ ଗୋଟେ ସଫ୍ଟ କପଡ଼ାରେ ନେଇକରି ପୋଛିଦେବେ। ଦେଖିବେ, ଏଇଟା ବହୁତ ଭଲ କାମ କରିବ। ଗାଇଜ୍, ଆପଣମାନେ ତ ଏଇଟା ଏଭରଟିନ୍ର ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍ ବିଷୟରେ ଜାଣିଲେ। ଆଉ ଏହାର ପ୍ୟାକେଜିଂଟା ଏମିତି ପୁରା ପ୍ଲାଷ୍ଟିକର ଗୋଟେ ବଟଲଟେ ଆସୁଛି ଆଉ ଏଇଟା ପମ୍ପମ୍ ବାଲା ସିଷ୍ଟମ ଅଛି। ଆପଣମାନଙ୍କୁ ଯେତିକି ଦରକାର, 2ରୁ 3 ଡ୍ରପ୍, ତ ସେତିକି କାଫି। ତ ଆପଣମାନେ ଆରାମସେ ଏଇଟାକୁ ପ୍ରେସ୍ କରିକି ନେଇପାରିବେ। ସୋ ୟା ବିଷୟରେ ତ ଆପଣ ଜାଣିଲେ। ତ ଏବେ ଆଉ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ସେମ୍ ମାନେ ବ୍ରାଣ୍ଡର ଏଭରଟିନ୍ର ନ୍ୟାଚୁରାଲ।
ଇଣ୍ଟିମେଟ୍ ଫୋମିଂ ୱାଶ୍ଟା। ତ ଏଇଟା ଫୋମ୍ ବାଲା ୱାଶ୍ଟା। ତ ଚାଲନ୍ତୁ, ୟା ବିଷୟରେ ବି ମୁଁ ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଏଇଟା ବି ଆପଣମାନଙ୍କର ଇଣ୍ଟିମେଟ୍ ଏରିଆକୁ ୱାଶ୍ କରିବାରେ ବହୁତ ହେଲ୍ପ କରେ, କାରଣ ଏଇଟାର ମାନେ ଏଇଥିରେ ଗୋଟେ ଲେଦର ବାଲା ୱାଶ୍ ମିଳିଯିବ ଆପଣମାନଙ୍କୁ, ଫୋମ୍ ବାଲା ୱାଶ୍। ଆଉ ଏହାର ପ୍ୟାକେଜିଂଟା ଏମିତି ଗୋଟେ କଭର ଥାଇକିରି ଅଛି, ଯେମିତିକି ଆପଣମାନଙ୍କର କିଛି ବି ମାନେ ଅସୁବିଧା ନାହିଁ। ଆପଣମାନେ ଟ୍ରାଭେଲ ଫ୍ରେଣ୍ଡଲି କରିପାରିବେ। ଯୁଆଡ଼େ ଯିବେ ବି, ମାନେ କେଉଁ ହୋଟେଲରେ ରହିବେ କି କିଛି ବି କେଉଁ ଜାଗାରେ ରହିବେ, ତ ଆପଣମାନେ ଇଜିଲି ୟାକୁ କ୍ୟାରି କରିକି ୟୁଜ୍ କରିପାରିବେ, କିଛି ଅସୁବିଧା ହେବନି। ସୋ ଏଇଥିରେ ବି ଆପଣମାନେ ୟୁଜ୍ କଲେ ବି ଆପଣମାନଙ୍କୁ କିଛି ବି ପ୍ରକାର ଇନଫେକ୍ସନ୍ ହେବନି କି ଇରିଟେସନ୍ ହେବନି, ରାସେସ୍ ବି ହେବନି, କିଛି ବି ହେବନି। ସୋ ଗାଇଜ୍, ଏଇଟା ବି ଆପଣମାନେ ନିହାତି ୟୁଜ୍ କରନ୍ତୁ ଆଉ ଏଇଟା ବି ଦିନକୁ ଗୋଟେ ଥର ୟୁଜ୍ କରନ୍ତୁ, ତ ବହୁତ ଭଲ କାମ କରେ।
ସୋ ଫ୍ରେଣ୍ଡସ୍, ଏ ଦୁଇଟାକର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ସେଠି ଯାଇକି ଚେକ୍ କରି କିଣିପାରିବେ।
Hi guys, good evening everyone. ତ ଏବେ ଟାଇମ୍ ହେଲାଣି 6ଟା ପାଖାପାଖି। ତ ସନ୍ଧ୍ୟା ହେରିକା ଦେଇସାରିଲିଣି, ସବୁ କାମ ସରିଗଲାଣି। ତ ଆଜି ଟିକେ ମୁଁ ରେଡ଼ି ହେଇକିରି ଯାଉଛି ବାହାରକୁ, କାରଣ ହଜବ୍ୟାଣ୍ଡ ନେଇକି ଯାଉଛନ୍ତି ଆଉ ଗୋଟେ ବଢ଼ିଆ ଫେମସ୍ ରେଷ୍ଟୁରାଣ୍ଟକୁ ନେଉଛନ୍ତି। ସେଇଟା ମୋତେ କିଛି କହିନାହାନ୍ତି ତାର ନାଁ। ତ ସେଇଠି ଗଲେ ପହଞ୍ଚିଲେ ଜଣାପଡ଼ିବ ତାର ନାଁ କ'ଣ। ସୋ ଚାଲନ୍ତୁ, ସେଇଠିକି ଯିବା, ପହଞ୍ଚିକି କଥାବାର୍ତ୍ତା ହେବି ତାପରେ।
ହେ ଗାଇସ୍, ତ ମୁଁ ଏବେ ପହଞ୍ଚିଗଲି ଗିରିଜା ରେଷ୍ଟୁରାଣ୍ଟ, ଯେଉଁଟା ହେଉଛି ବ୍ରହ୍ମପୁରର ଫେମସ୍ ରେଷ୍ଟୁରାଣ୍ଟ। ଆଉ ମୁଁ ଏଠିକି ଆସିଛି ଖାଇବାକୁ ଚିକେନ୍ ପକୋଡ଼ା। ତ ଦେଖନ୍ତୁ, ମୋର ପ୍ଲେଟ୍ ଏବେ ରେଡ଼ି ହେଇଗଲା ଆଉ ମୁଁ ବଢ଼ିଆ ଏନ୍ଜୟ କରିକି ଏବେ ଖାଇବାରେ ପୁରା ବିଜି ଅଛି ମୁଁ।
ହେ ଗାଇସ୍, ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆମେ ଆଜି ଯାଇଥିଲୁ ଟିକେ ମାର୍କେଟ, କାରଣ ଆଜି ହଜବେଣ୍ଡ ନେଇକି ଯାଇଥିଲେ ଚିକେନ୍ ପକୋଡ଼ା ଖୁଆଇବାକୁ, କାରଣ କେବେଠୁ ଇଚ୍ଛା ହେଉଥିଲା। ତ ଫାଇନାଲି ଆଜି ଆସିକି ଖାଇକିରି ଆସିଲି ହେରି। ସୋ ଆମେ ଯାଇଥିଲୁ ଗିରିଜା ରେଷ୍ଟୁରାଣ୍ଟକୁ, କାରଣ ଏଇଟା ତ ଯେଉଁମାନେ ବ୍ରହ୍ମପୁରରେ ଥିବେ ଜାଣିଛନ୍ତି, ବ୍ରହ୍ମପୁରର ନମ୍ବର ୱାନ୍ ରେଷ୍ଟୁରାଣ୍ଟ ସେଇଟା, ବହୁତ ଭଲ ରେଷ୍ଟୁରାଣ୍ଟଟା। ତ ଖାଇକିରି ସେଇଠି ଆସିଲୁ, ବହୁତ ଟେଷ୍ଟି ଲାଗିଲା ଆଉ ତାର ଖାଇବା ବି ବହୁତ ଭଲ ଅଛି। ସୋ ଯେଉଁମାନେ ଜାଣିନାହାନ୍ତି, ମାନେ ବ୍ରହ୍ମପୁରକୁ ଆସୁଛନ୍ତି ନୂଆ କରିକି, ସେମାନଙ୍କୁ ଯଦି ଖାଇବାକୁ ଇଚ୍ଛା ଅଛି, ତ ଆପଣମାନେ ନିଶ୍ଚୟ ଗିରିଜା ରେଷ୍ଟୁରାଣ୍ଟରେ ଖାଆନ୍ତୁ, କାରଣ ବହୁତ ଭଲ ସେଇଟା ଲାଗିବ। ସୋ ଏମିତି ଏମିତି ହେଇକି ଆଜିର ଦିନଟା ପଳେଇଲା। ସୋ ଗାଇଜ୍, ଏବେ ଡିନର୍ କରିବା ଟାଇମ୍ ହେଇଗଲାଣି, ରାନ୍ଧିବା। ସୋ ଏତିକି କହିକି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ବାଇ ବାଇ।